Hey, hi all. ତ I think last video ରେ ଆମେ CSS ର ଇଣ୍ଟ୍ରୋଡକ୍ସନ୍ କଭର ଅପ୍ କରିଥିଲେ, ଯୋଉଟାକି ଆମର W3 ସ୍କୁଲ୍ସର କଣ୍ଟେଣ୍ଟରୁ ହିଁ, ହଁ କି ନାହିଁ? ଓକେ, ତ ଆଜି ଆମେ ଦେଖିବା ତାର ସିଣ୍ଟାକ୍ସ କ'ଣ। ଆଣ୍ଡ ଲାଷ୍ଟ ଭିଡ଼ିଓରେ ବି ମୁଁ ଦେଖେଇ ଦେଇଥିଲି ଟ୍ରାଏ ଇଟ୍ ୟୋର ସେଲ୍ଫରେ, ମାନେ କେମିତି ଆମେ ଦେଖୁଥିଲେ ଯେ କେଉଁ ଟାଇପ୍ର ଆମେ internal, external CSS, inline CSS କେଉଁ ଟାଇପ୍ର ଆମେ I think discussion କରିଥିଲେ। ତ ଆଜି ଆମେ ଦେଖିବା ସିଣ୍ଟାକ୍ସ, CSSର ସିଣ୍ଟାକ୍ସ କ'ଣ କେମିତି ରହୁଛି, ଆମେ ତା ବିଷୟରେ ଡିସ୍କସନ୍ କରିବା, ଠିକ୍ ଅଛି? ତ ମୁଁ ଫାର୍ଷ୍ଟ ଟିକେ ଜୁମ୍ କରିଦେଉଛି ସୋ that କି ଟେକ୍ସଟ ଗୁଡ଼ାକ ଟିକେ ମାନେ ପ୍ରପରଲି ଭିଜିବୁଲ୍ ହେବ, କାହିଁକିନା ମୁଁ ଚେକ୍ କରୁଥିଲି ଏତେ ପ୍ରପରଲି ଟେକ୍ସଟ ଗୁଡ଼ା ଭିଜିବୁଲ୍ ହେଉନଥିଲା, ବହୁତ ଛୋଟ ଦେଖାହେଉଥିଲା। ତ ଚାଲ ଡିସ୍କସନ୍ କରିବା। ଓକେ, ଷ୍ଟାର୍ଟ କରିବା। ଆଚ୍ଛା, CSS syntax, CSS କ'ଣ କହୁଛି ଦେଖ ଏଠି। A CSS rule consist of selectors and declaration block. ତ CSS ର ରୁଲ୍ ଯଦି ଆମେ କହିବା, ସେ କନସିଷ୍ଟ ହେଇଛି କେଉଁ ଜିନିଷକୁ ନେଇକି? ଗୋଟେ ହେଉଛି ସିଲେକ୍ଟରକୁ, ଆଉ ଗୋଟେ ହେଉଛି ଡିକ୍ଲାରେସନ୍ ବ୍ଲକ୍। ଆଚ୍ଛା, ଏଇଟା ତମେ ଦେଖ, h1 tag ଆମେ ଯେତେବେଳେ ସିଲେକ୍ଟ କରିବା କୌଣସି ଗୋଟେ ଟ୍ୟାଗ୍କୁ, h1 ହେଲା, p tag ହେଲା କିମ୍ବା କୌଣସି ଡିଭ୍ ହେଲା, ତାକୁ ଆମେ ସିଲେକ୍ଟ କରିବାକୁ ଚାହୁଁଛେ, ତ ଫାର୍ଷ୍ଟ କ'ଣ ରହିବ ଆମର? ସିଲେକ୍ଟର ରହିବ, ଠିକ୍ ଅଛି? This is selector, okay. ତାପରେ ଆମେ କ'ଣ ରହିବ ତାର ଡିକ୍ଲାରେସନ୍ ପାର୍ଟ। ଆଚ୍ଛା, ସିଲେକ୍ଟରର ନାଁ ଯାହା ଥିବ ଆମେ ତାକୁ ଲେଖିବା। ଓପନିଂ କ୍ଲୋଜିଂ ପାରେନ୍ଥେସିସ୍ ଭିତରେ ଆମେ କ'ଣ କରିବା, ଆମେ କ'ଣ କ'ଣ ଆଟ୍ରିବ୍ୟୁଟ୍ ଆଡ଼୍ କରିବାକୁ ଚାହୁଁଥିବା, ଯେମିତିକି ଆଟ୍ରିବ୍ୟୁଟ୍ର ଯଦି ଆମେ କହିବା କଲର୍, କଲର୍ କ'ଣ ରହିବ, କଲର୍ ଦେନ୍ କଲନ୍ ଦେଇକି ତାର ଭ୍ୟାଲ୍ୟୁ ଲେଖିବା, ପ୍ରପର୍ଟି ଆଣ୍ଡ ଭ୍ୟାଲ୍ୟୁ ରଖିବା, ଦେନ୍ ସେମିକଲନ୍ ଦେଇକି ଆଉ ଗୋଟେ ପ୍ରପର୍ଟିକୁ ଆମେ ଆଡ଼୍ କରିପାରିବା। ଯେମିତିକି ମୋର କଲର୍ ମୁଁ ଚାହୁଁଛି ବ୍ଲୁ ହେବା ପାଇଁ ଆଣ୍ଡ ଫଣ୍ଟ ସାଇଜ୍ ମୁଁ ଚାହୁଁଛି 12 ପିକ୍ସେଲ୍ ହେବା ପାଇଁ। ଓକେ, ଏମିତି ମୁଁ ଡିଫରେଣ୍ଟ ଡିଫରେଣ୍ଟ ପ୍ରପର୍ଟି ଆଉ ଭ୍ୟାଲ୍ୟୁକୁ ଆଡ଼୍ କରିପାରିବି। ଓକେ, CSS ର ସିଣ୍ଟାକ୍ସ ବେସିକାଲି କ୍ଲିୟର ହେଲା। ଫାର୍ଷ୍ଟ ଆମର ସିଲେକ୍ଟର ରହିବ, କାହାକୁ ଆମେ ସିଲେକ୍ଟ କରିବାକୁ ଚାହୁଁଥିବା, that is called as selector. Okay, କେଉଁ ଟ୍ୟାଗ୍ ପର୍ଟିକୁଲାର, କେଉଁ ଟ୍ୟାଗ୍କୁ, କେଉଁ ସେକ୍ସନକୁ ଆମକୁ ସିଲେକ୍ଟ କରିବାର ଅଛି, that is called as selector. ତାକୁ ଆମେ ଚୁଜ୍ କଲା ପରେ ଓପନିଂ କ୍ଲୋଜିଂ ପାରେନ୍ଥେସିସ୍ ଭିତରେ ଆମେ ତାର ପ୍ରପର୍ଟି କ'ଣ ଦେବାକୁ ଚାହୁଁଥିବା ଆଣ୍ଡ ତାର ଭ୍ୟାଲ୍ୟୁ। ଓକେ, ଏଠି ପ୍ରପର୍ଟି ମାନେ କ'ଣ, ସମ୍ପତ୍ତି ନୁହଁ, ପ୍ରପର୍ଟି ଇନ୍ the sense କ'ଣ କ'ଣ ଆଟ୍ରିବ୍ୟୁଟ୍ ଆମେ ଆଡ଼୍ କରିପାରିବା, ଯେମିତିକି ତାର କଲର୍ କ'ଣ ରହିବ, ତାର ଫଣ୍ଟ ସାଇଜ୍ କେମିତି ରହିବ, ତାର ବ୍ୟାକଗ୍ରାଉଣ୍ଡ କେମିତି ରହିବ, ସେସବୁକୁ ଆମେ ଆଡ଼୍ କରିପାରିବା, ଠିକ୍ ଅଛି? ବେସିକାଲି ସିଲେକ୍ଟର କ'ଣ କହୁଛି, the selector points to the HTML element you want to style. Selector ମୁଁ ଯେଉଁଟା କହିଲି କି ଆମର କେଉଁ HTML ଏଲିମେଣ୍ଟଟାକୁ ତୁମେ ଷ୍ଟାଇଲ୍ ଦେବାକୁ ଚାହୁଁଥିବ, ତାକୁ କହିବା ସିଲେକ୍ଟର। କିମ୍ବା କୌଣସି କେଉଁ ଟ୍ୟାଗ୍, ପର୍ଟିକୁଲାର କେଉଁ ଟ୍ୟାଗ୍, ସେଇ ପର୍ଟିକୁଲାର ଟ୍ୟାଗ୍ ଗୁଡ଼ାକୁ ହିଁ ଆମେ HTML element କହୁଛେ ନା, ତ ଦୁଇଟା ଯାକ ହିଁ ସମାନ ଯେ କେଉଁ ଟ୍ୟାଗ୍ କିମ୍ବା କେଉଁ HTML element ଗୁଡ଼ାକୁ ଆମେ ଷ୍ଟାଇଲ୍ କରିବାକୁ ଚାହୁଁଥିବା, that is called a selector and ଆମେ ତାକୁ ପଏଣ୍ଟ କରିବାର ଅଛି, ଠିକ୍ ଅଛି? ଦେନ୍ ନେକ୍ସଟ ପଏଣ୍ଟ ମୁଁ କ'ଣ ଲେଖା ହେଇଛି ଦେଖ, the declaration block contains one or more declaration separated by semicolon. ତ ଆମର ଯେଉଁ ଡିକ୍ଲାରେସନ୍ ବ୍ଲକ୍ ଥିଲା, ଯେଉଁଥିରେ କି ଆମେ ମାନେ ସିଲେକ୍ଟର ରହିଲା, ଦେନ୍ ଆମର ଏଇ ଉପରେ ଦେଖ, ଏଇ ପାର୍ଟରେ ସିଲେକ୍ଟର ଫାର୍ଷ୍ଟ ରହିଲା ସିଲେକ୍ଟର, ଆଣ୍ଡ ନେକ୍ସଟ ଆମର ଯେଉଁ ଡିକ୍ଲାରେସନ୍ ବ୍ଲକ୍ ଅଛି ସେଇ ଭିତରେ ଆମେ ଗୋଟେ ରଖିପାରିବା property and value, or else ଆମେ more than one property and ଭ୍ୟାଲ୍ୟୁକୁ add କରିପାରିବା। ତ ସେଇଟା ବେସିକାଲି କ'ଣ କହିଛି, the declaration block contains one or more declarations separated by semicolon, ଯେଉଁଗୁଡ଼ା କି ସେପାରେଟ୍ ହେଇଥିବ କାହା ଦ୍ୱାରା, ସେମିକଲନ୍ ଦ୍ୱାରା, ଠିକ୍ ଅଛି? Then each declaration includes a CSS property name and value separated by a colon. Each declaration, जो भी डिक्लारेशन ଗୁଡ଼ାକ ଅଛି, CSS property ତାର ନେମ୍ ଆଣ୍ଡ ଭ୍ୟାଲ୍ୟୁ ସେଗୁଡ଼ାକ ସେପାରେଟ୍ କେଉଁଥିରେ ହେଇଥାନ୍ତି, କଲନ୍ ଦ୍ୱାରା। Multiple CSS declarations are separated with semicolon and declaration blocks are surrounded by curly braces. ତ ବେସିକାଲି ଆମେ ତାକୁ କ'ଣ କହୁଛେ, ଡିକ୍ଲାରେସନ୍ ବ୍ଲକ୍ କହୁଛେ, ଯେଉଁଥିରେ କି ଆମର ପ୍ରପର୍ଟି ଆଉ ଭ୍ୟାଲ୍ୟୁ ଗୁଡ଼ାକ, property and value, okay, colon ଦ୍ୱାରା ସେପାରେଟ୍ ହେଇଥାନ୍ତି। And each property and value, suppose ଆମେ ମଲ୍ଟିପଲ୍ ପ୍ରପର୍ଟି ଆଣ୍ଡ ଭ୍ୟାଲ୍ୟୁକୁ ଆଡ଼୍ କରିବାକୁ ଚାହୁଁଥିବା, ତ ସେଗୁଡ଼ାକୁ ଆମେ ସେପାରେଟ୍ କରୁ ସେମିକଲନ୍ ଦ୍ୱାରା, ଠିକ୍ ଅଛି? ଓକେ, ଏକ୍ଜାମ୍ପଲ୍ ଦେଖ ଦେଇଦେଇଛି। In this example, all the p elements would be center aligned with a red color text.
ତ ସେ ବେସିକାଲି କ'ଣ କହୁଛି? ପାରାଗ୍ରାଫରେ ଆମର ଯାହା ବି କଣ୍ଟେଣ୍ଟ ଥିବ, paragraph tag, p tag, that is a HTML tag, isn't it? So p ହେଉଛି ଆମର ସିଲେକ୍ଟର ଆଣ୍ଡ ତା ଭିତରେ ଆମେ କ'ଣ କ'ଣ ଡିକ୍ଲାରେସନ୍ ପାର୍ଟ ଗୋଟେ ବନେଇଲେ କର୍ଲି ବ୍ରାସେସ୍ ଦେଇକି, ହଁ କି ନାହିଁ? ତ ଆମେ ପ୍ରପର୍ଟି ମେନସନ୍ କରିଛେ, କଲର୍ ରହିବ ରେଡ୍ ଆଣ୍ଡ ଆଉ ଗୋଟେ ପ୍ରପର୍ଟି ଆମେ ଆଡ଼୍ କରିଛେ ଟେକ୍ସଟ ଆଲାଇନ୍ ସେଣ୍ଟର। ତମେ ଲେଫ୍ଟ କରିପାରିବ, ରାଇଟ୍ କରିପାରିବ, text align left, text align right, text align center, କିମ୍ବା ତାର ଫଣ୍ଟ ସାଇଜ୍ ଯଦି ତୁମକୁ ବଢ଼େଇବାର ଥିବ କିମ୍ବା କମେଇବାର ଥିବ, ତାକୁ ବି ତୁମେ ମେନସନ୍ କରିପାରିବ। ଏମିତି ଡିଫରେଣ୍ଟ ଡିଫରେଣ୍ଟ ପ୍ରପର୍ଟିକୁ ତୁମେ ଆଡ଼୍ କରିପାରିବ, ଠିକ୍ ଅଛି? Then try it yourself, try କରିକି ଦେଖିବା। ଓକେ, ସୋ ମୁଁ ଆକୁ ଟିକେ ଜୁମ୍ ଆଉଟ୍ କରିଦେଉଛି ସୋ that କି ଭିଜିବଲ୍ ହେବ ତୁମମାନଙ୍କୁ। ଓକେ, ସୋ ଏଇଟା ଦେଖ, ଆମର HTML ପୁରା ଫାଇଲ୍ ଅଛି। ଦେନ୍ ଆମେ ଏଇଠି ପି ଟ୍ୟାଗ୍କୁ ସିଲେକ୍ଟ କରିଛେ। This is called what? Internal CSS, ହଁ କି ନାହିଁ? ଇଣ୍ଟରନାଲ୍, ଇନଲାଇନ୍ ଆଉ ଏକ୍ସଟର୍ନାଲ୍ କହିଥିଲି ନା? ଇଣ୍ଟରନାଲ୍ CSS ମାନେ କ'ଣ? ଆମର HTML ଭିତରେ ହିଁ ହେଡ୍ ଟ୍ୟାଗ୍ ଭିତରେ ଗୋଟେ ଷ୍ଟାଇଲ୍ ଟ୍ୟାଗ୍ ଆମେ ଆଡ଼୍ କରିବା, ଷ୍ଟାଇଲ୍ ଟ୍ୟାଗ୍କୁ କ୍ଲୋଜ୍ ବି କରିବା ଆଣ୍ଡ ସେଇଠି ଆମେ ମେନସନ୍ କରିବା ଆମର ସିଲେକ୍ଟର ହେଉଛି ପି ଟ୍ୟାଗ୍। ଓକେ, ପି ଟ୍ୟାଗ୍ ଭିତରେ ଆମର କ'ଣ କ'ଣ ରହିବ? ତାର ପ୍ରପର୍ଟି ରହିବ, କଲର୍ ହେଉଛି ରେଡ୍, ଟେକ୍ସଟ ଆଲାଇନ୍ ସେଣ୍ଟର। ଆମେ ରେଡ୍ ଜାଗାରେ ଗ୍ରୀନ୍ କରିପାରିବା। ଓକେ, ଗ୍ରୀନ୍ କରିକି ଆମେ କ'ଣ କରିବା? ତାକୁ ରନ୍ କରିଦେବା। ଦେଖ, ଗ୍ରୀନ୍ ହେଇଗଲା। ତ center align, text align center ଅଛି, ତମେ ଏଠି କରିପାରିବ ଲେଫ୍ଟ, ରାଇଟ୍, ଲେଫ୍ଟ କିମ୍ବା ତମେ ରାଇଟ୍ କିଛି ବି କରିପାରିବ। ଲେଫ୍ଟ ହେଲା ବେଳକୁ ଲେଫ୍ଟ ହେଇଗଲା, ରାଇଟ୍ ବି ତମେ କରିପାରିବ। ଓକେ, RIGHT run କଲେ ରାଇଟ୍କୁ ପଳେଇବ। ବୁଝିହେଲା? ଓକେ, CSSର ସିଣ୍ଟାକ୍ସ ତାହେଲେ ବୁଝିହେଲା। ତ ଏକ୍ଜାମ୍ପଲ୍ ଏକ୍ସପ୍ଲାନରେ ସେମ୍ କଥା କହିଛି। ପି ହେଉଛି ଗୋଟେ ସିଲେକ୍ଟର, କଲର୍ ହେଉଛି ଗୋଟେ ପ୍ରପର୍ଟି, ରେଡ୍ ହେଉଛି ତାର value, text align is also a property and center is the property value. Okay, then ତାର ଏକ୍ସରସାଇଜ ଏଠି ଆମକୁ ଦେଇଦେଇଛି। In the following example, which part is a selector? P. Then ତମେ ଏକ୍ସରସାଇଜ ଗୁଡ଼ାକ ଏମିତି କମ୍ପ୍ଲିଟ୍ କରିପାରିବ। ଓକେ, ସୋ ଚାଲ ନେକ୍ସଟ ପାର୍ଟକୁ ମୁଭ୍ କରିବା ଆମେ। Okay, selectors. Okay, selectors କ'ଣ କହୁଛି? CSS selectors. Okay, ଆମେ I think ଏ ଭିଡ଼ିଓଟା ଏଇଠି ଷ୍ଟପ୍ କରିଦେବା ସୋ that କି ଛୋଟ ଛୋଟ ପାର୍ଟ ହେବ ଆଣ୍ଡ ତୁମମାନଙ୍କୁ ବି ବୁଝିବାକୁ ଇଜି ହେବ। ଠିକ୍ ଅଛି, let's stop the video here.